ସରକାରୀ ଜମିରୁ ଚାଲିଛି ମନ ଇଚ୍ଛା ମାଟି ଉଠାଣ। ଆଖିରେ ଆଙ୍ଗୁଠି ଗେଞ୍ଜି ଦିନ ଦ୍ୱିପ୍ରହରରେ ମାଟି ଉଠାଉଛନ୍ତି ମାଫିଆ। ବିରୋଧ କଲେ ଦେଖାଉଛନ୍ତି ନାଲି ଆଖି, ଏପରିକି ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ ବଳଭଦ୍ର ପ୍ରସାଦ ଗାଁରେ। ଗାଁର ଶେଷ ମୁଣ୍ଡରେ ଏକ ଅନୁସୂଚିତ ଜାତି ଏବଂ ଜନଜାତିର ପରିବାର ବସବାସ କରୁଥିବା ବେଳେ ଗାଁର ଗଙ୍ଗାଧର ବେହେରା, ସାଗର ବେହେରା ଏବଂ ତାଙ୍କର ସହଯୋଗୀମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୁମତି ଦଳେଇଙ୍କ ପରିବାର ଏ ବିଷୟରେ ବିରୋଧ କରିବା ସହିତ ଏନେଇ ଆର୍ଆଇଙ୍କୁ ଅବଗତ କରାଇଥିଲେ। ଘଟଣାସ୍ଥଳରେ ଆର୍ଆଇ ପହଞ୍ଚି ଗଙ୍ଗାଧର ପରିବାରକୁ ବିରୋଧ କରିଥିଲେ। ତେବେ ଏହି ବିରୋଧକୁ ନେଇ ଗଙ୍ଗାଧରଙ୍କ ପରିବାର ଏବଂ ତାଙ୍କ ସହଯୋଗୀମାନେ ଅତର୍କିତ ଆକ୍ରମଣ କରିବା ସହିତ ଘରୁ ବାହାରକୁ ଆସିବାକୁ ଦେଇନଥିଲେ। ତେବେ ଏହି ଘଟଣା ପରେ ଖବର ପାଇ ନବନିର୍ବାଚିତ ସରପଞ୍ଚ ପ୍ରଫୁଲ୍ଲ ବେହେରା ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ଉଦ୍ଧାର କରିବା ସହିତ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଛି। ଏନେଇ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଚାନ୍ଦବାଲିରୁ ମୁନ୍ନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।